ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଦେଖନ୍ତୁ, ଘରେ ଆଜି ବନେଇଛି ମୁଁ ଗାଜର ହାଲୁଆ। ହେଲେ ସରି ଫ୍ରେଣ୍ଡ, ମୁଁ ଆଜି ତାର ଫୁଲ୍ ରେସିପିର ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ଯଦି ଆପଣମାନଙ୍କର କାହାର ମାନେ ରେସିପିର ଭିଡ଼ିଓ ଦରକାର, ଗାଜର ହାଲୁଆ କେମିତି ହେଇପାରୁଛି, ତ ନିହାତି ଭାବରେ କମେଣ୍ଟ କରିକି ମୋତେ କହିବେ। ତ ମୁଁ ଆପଣମାନଙ୍କୁ ଜଣାଇବି କି ହଁ, ୟାର ରେସିପି କେମିତି ପ୍ରସ୍ତୁତି କରାଯାଇପାରିବ, କେତେ ପରିମାଣରେ ଘିଅ, କେତେ ପରିମାଣରେ କ୍ଷୀର, କେମିତି କ'ଣ ସବୁ ବନା ହେଇପାରିବ। ଏ ଦେଖନ୍ତୁ, କାଜୁ, ନଡ଼ିଆ ବଟା, କାଜୁ ବଟା ଏମିତି ସବୁ ଦେଇକି ମୁଁ ବନେଇଛି। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିପାରିବେ। ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ନିହାତି ରେସିପି ସେୟାର କରିବି। Thank you, bye bye. ଭଲ ଲାଗୁଛି ନା? ଓଇ, ଭଲ ଲାଗୁଛି ମୋଟି? ମିଠା ଲାଗିବ ନା କି?
ହୋମ୍ ମେଡ୍ କ'ଣ ଏଟା?
ହୋମ୍ ମେଡ୍ ଗାଜର ହାଲୁଆ।
କାହୁଆ ମମ୍।
ଗାଜର ହାଲୁଆ ଭଲ ଲାଗୁଛି ନା କହ?
ଟେଷ୍ଟି ପୁରା।
ମମି ଖା, ସେ ତାଙ୍କର ପାନ ଶୁନି, ତୁ ଖା।
ଗାଜର ହାଲୁଆ ପୁରା ସୁନ୍ଦର।
ନ ଖାଇକିନା ଖାଇକି କହ।
ଖବର ନବି 10 ମିନିଟରେ ହେଇଗଲା ଗାଜର ହାଲୁଆ।
ତୁ ତାଙ୍କ ପାନ ଶନି ଖାଲି ଦେଇଦେ ଦେଇଦେ ଦେ, ସେ ତ ନିଜେ ନିଜେ ଖାଇ, ତମର ଏତେ ବ୍ୟସ୍ତ କାହିଁକି? ଖବର ନ ଦେଇ କହିଲେ ମୋତେ ଗାଜର ହାଲୁଆ ବନେଇଦେ। ଓକେ ଫ୍ରେଣ୍ଡସ୍, ୟାର ଯଦି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you, bye bye. ଏବେ ସାର୍ ଟେଷ୍ଟ କରୁଛନ୍ତି ଗାଜର ହାଲୁଆ କେମିତି ହେଇଛି। ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ବ୍ୟୁଟିଫୁଲ୍।
ବହୁତ ଦିନ ପରେ ଗାଜର ହାଲୁଆ କରିଛି। ସମସ୍ତେ ତ ବହୁତ ଭଲ କହୁଛନ୍ତି। ଯଦି ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଏ ରେସିପିର ଭିଡ଼ିଓ ଦରକାର ତ ନିହାତି ଭାବରେ ମୋତେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଉ କିଛି କହିଦିଅ ମୋ ୟୁଟ୍ୟୁବ୍ ବିଷୟରେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଯାହା ଯାହା ପ୍ରିୟା କହିଲେ, ଆପଣମାନେ ସେଇଆ ସେଇଆ କରିବେ। ମୁଁ ଗାଜର ହାଲୁଆ ଖାଇବାରେ ମଜା ଅଛି।
ଓକେ, ଠିକ୍ ଅଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଆପଣ ନେକ୍ସଟ ଟାଇମ୍ କେବେ ଗାଜର ହାଲୁଆ ଖାଇବେ।
ଭାଇ ଏଠି କହିଲା ନେକ୍ସଟ ଟାଇମ୍ ଖାଇବେନି, କିନ୍ତୁ ସେ ନିଜେ ଭଲସେ ଖାଇଛି, ସବୁ ଚାଟି ଦେଲା ପୁରା ତାଟିଆ।
ଏତେ ଅତ୍ୟନ୍ତ ମିଠା କରିଦେଇଛି ଯେ ଆପଣ ଖାଇଲେ ଆପଣ ନାକରୁ ରକ୍ତ ବାହାରିବ। ଭଲ ହେଇଛି ନା?
ଭଲ ହେଇଛି ନା କହ?
ବହୁତ ବଢିଆ ହେଇଥିଲା। ମୁଁ ଟିକେ ଲାଇଟ୍ ପଡୁନା ଏପଟକା।
ହଁ, ଲାଇଟ୍ ପଡୁଛି।
ଦେଖିପାରୁଥିବେ, ଆଉ ମନେ ଗୋଟେ ଝିଅଟେ କହୁଛନ୍ତି ବାହା ବୟସ ହେଇଗଲାଣି।
ଗାଜର ହାଲୁଆ ଖାଇକି ତାର ମନ ହେଇଗଲାଣି ବାହା ହେବାକୁ। ଓକେ, ଠିକ୍ ଅଛି, ରଖୁଛି। ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେଖା ହେବ।